ସୁପର ସଣ୍ଡେରେ ସୁପର ଫାଇଟ୍, ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। 2017 ପରାଜୟର ପ୍ରତିଶୋଧ ନେବ ଭାରତ।
କିଏ ଜିତିବ ମ୍ୟାଚ୍, ଭାରତ ନା ପାକିସ୍ତାନ? ଚକିତ କଲା ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ। ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତ ଏବଂ ପାକିସ୍ତାନ ମୁକାବିଲାକୁ ନେଇ ସାରା ବିଶ୍ୱର କ୍ରିକେଟ ପ୍ରେମୀ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ରବିବାର ଦୁବାଇରେ ଖେଳାଯିବ ଚଳିତ ଚାମ୍ପିୟନ୍ସ ଟ୍ରଫିର ସବୁଠାରୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। କିନ୍ତୁ ଏହାରି ପୂର୍ବରୁ ମହାକୁମ୍ଭ ମେଳାରୁ ଚର୍ଚ୍ଚାରେ ଆସିଥିବା ଆଇଆଇଟି ବାବା ଭାବରେ ପ୍ରସିଦ୍ଧ ଅଭୟ ସିଂ ଏହି ମ୍ୟାଚ୍ ବିଷୟରେ ଏକ ବଡ଼ ଭବିଷ୍ୟବାଣୀ କରିଛନ୍ତି। ତାଙ୍କର ଭବିଷ୍ୟବାଣୀର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଇଆଇଟି ବାବାଙ୍କ ଭବିଷ୍ୟବାଣୀ, ଚାମ୍ପିୟନ୍ସ ଟ୍ରଫିରେ ପାକିସ୍ତାନ ବିପକ୍ଷରେ ଭାରତ ଜିତି ପାରିବନି। ବିରାଟ କୋହଲି ଯେତେ ଭଲ ଖେଳିଲେ ବି ଦଳ ହାରିବ, ଅନ୍ୟ ଖେଳାଳିମାନେ ଭଲ ଖେଳିଲେ ବି ପରାଜିତ ହେବେ। ବାବାଙ୍କ ଭବିଷ୍ୟବାଣୀ ରାଗିଗଲେ ପ୍ରଶଂସକ, ସୋସିଆଲ ମିଡିଆରେ ପ୍ରବଳ ଟ୍ରୋଲର ଶିକାର। ମହାକୁମ୍ଭର ଏହି ଚର୍ଚ୍ଚିତ ବାବାଙ୍କ ବୟାନକୁ ନେଇ ଏବେ ବିବାଦ ବଢ଼ିବାରେ ଲାଗିଛି। ଭାରତରେ ଯେଉଁଠି କ୍ରିକେଟ କୌଣସି ଧର୍ମଠାରୁ କମ୍ ନୁହେଁ, ସେଠାରେ ଆଇଆଇଟି ବାବାଙ୍କ ପାକିସ୍ତାନ ସପକ୍ଷରେ ଦିଆଯାଇଥିବା ବୟାନକୁ ନାପସନ୍ଦ କରିଛନ୍ତି ଅନେକ କ୍ରିକେଟ ପ୍ରେମୀ। ତାଙ୍କର ଏହି ଭିଡିଓ ଉପରେ କ୍ରିକେଟ ପ୍ରଶଂସକମାନେ ନିଜ ନିଜର ପ୍ରତିକ୍ରିୟା ଦେଉଛନ୍ତି ଏବଂ ସୋସିଆଲ ମିଡିଆରେ ତାଙ୍କୁ ପ୍ରବଳ ଟ୍ରୋଲ ମଧ୍ୟ କରୁଛନ୍ତି। ଏବେ ଦେଖିବାକୁ ବାକି ରହିଲା ଯେ ନିଜ ଘରୋଇ ଭୂମିରେ ପ୍ରଥମ ମ୍ୟାଚ୍ ହାରିଥିବା ପାକିସ୍ତାନ ଦଳ ବିଷୟରେ ଆଇଆଇଟି ବାବା ଅଭୟ ସିଂଙ୍କ ଭବିଷ୍ୟବାଣୀ କେତେ ଦୂର ସତ ହେଉଛି। Bureau report, Kanak news.